ଯେଭଳି ଭାବରେ ଲୁଟ୍ କରାଯାଉଥିଲା ଏବଂ କମିଶନରେଟ୍ ପୋଲିସ ହାତରେ ଏହି ନିଶାଦିଆ ଲୁଟେରା ଧରାପଡ଼ିଛନ୍ତି। ଏମାନେ ଖାଇବାରେ ନିଶା ଦେଇ ଲୋକଙ୍କଠୁ ଲୁଟ୍ କରୁଥିଲେ। ଲୁଟେରାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ବାଇକ୍, ମୋବାଇଲ, 1,03,000 ଟଙ୍କା, ସୁନା ଚେନ୍, ମୁଦି ଏସବୁକୁ ଜବତ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ନୟାଗଡ଼ ଏବଂ ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବଡ଼ କଥା ହେଉଛି କି ଦୁଇ ଲୁଟେରାଙ୍କୁ ଗିରଫ କରାଯାଇଛି ଏବଂ କେଉଁଭଳି ଭାବରେ ଲୋକଙ୍କୁ ନିଶା ଦେଇ ଏମାନେ ଲୁଟ୍ କରୁଥିଲେ ଏବଂ ଅନେକ ସାମଗ୍ରୀ ଏମାନଙ୍କଠୁ ଜବତ କରାଯାଇଛି, ପାଖାପାଖି ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ତ କେମିତି ଜାଲ ବିଛାଯାଇଥିଲା ଏବଂ କେମିତି କି ଏମାନଙ୍କୁ ଧରାଯାଇଛି, ଅପଡେଟ୍ ସୂଚନା କ'ଣ ରଖୁଛନ୍ତି ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ହାତକଡ଼ି ପିନ୍ଧାଇଛନ୍ତି, ଦୁଇ ଜଣ ଅଭିଯୁକ୍ତଙ୍କର ଅପରାଧର ତାଲିକା ବେଶ ଲମ୍ବା। ଏମାନେ ଭୁବନେଶ୍ୱରରେ ବିଶେଷ କରିକି ଯାତ୍ରୀମାନଙ୍କୁ ଟାର୍ଗେଟ୍ କରୁଥିଲେ। ଯେଉଁମାନେ ଭୁବନେଶ୍ୱର ରେଳ ଷ୍ଟେସନକୁ ଆସୁଥିଲେ, ଯେଉଁମାନେ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସୁଥିଲେ, ସେମାନଙ୍କୁ ଏମାନେ ଟାର୍ଗେଟ୍ କରୁଥିଲେ। ପ୍ରଥମେ ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରୁଥିଲେ ଏବଂ ସେମାନଙ୍କର ବିଶ୍ୱାସ ଭାଜନ କରିବା ପରେ ସେମାନଙ୍କ ସହିତ ପାଖାପାଖି 10-15 ମିନିଟ୍ କଟାଉଥିଲେ, ସମୟ କଟାଉଥିଲେ ଏବଂ ତାପରେ ଯେତେବେଳେ ସେମାନେ ନିଜକୁ ତାଙ୍କ ଅକ୍ତିଆରକୁ ଆଣିପାରୁଥିଲେ ଏବଂ ଯେତେବେଳେ ତାଙ୍କ ସହିତ ବିଶ୍ୱାସ ଭାଜନ କରିପାରୁଥିଲେ, ତାପରେ ହିଁ ସେମାନଙ୍କୁ ଚାରେ କିମ୍ବା ବିସ୍କେଟ୍ରେ କିମ୍ବା କୌଣସି ଖାଦ୍ୟ ପଦାର୍ଥରେ ସେମାନଙ୍କୁ ନିଶା ଦେଉଥିଲେ। ନିଶା ଦେବା ପରେ ଯେତେବେଳେ ସେମାନେ ନିଶା ଖାଇକି ଅଚେତ ହେଇଯାଉଥିଲେ, ସେତେବେଳେ ସେମାନଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନେଇଯାଉଥିଲେ ଏବଂ ତାପରେ ନିଜର ଅପରେସନ୍ ଷ୍ଟାର୍ଟ କରୁଥିଲେ ଏବଂ ଟାର୍ଗେଟ୍ ଥିଲା ସେମାନଙ୍କୁ ଲୁଟପାଟ କରିବା, ସେମାନଙ୍କୁ ସର୍ବହାନ୍ତ କରିବା ଏବଂ ଏ ବ୍ୟକ୍ତିମାନେ ତାଙ୍କଠାରୁ ସର୍ବସ୍ୱ ଲୁଟିବା ପରେ ଅନ୍ୟତ୍ର ଫେରାର ହେଇଯାଉଥିଲେ। ତେବେ ଏଇ ଯେଉଁ ବ୍ୟକ୍ତିମାନେ, ଯେଉଁ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଜଣେ ନୟାଗଡ଼ ଏବଂ ଆଉ ଜଣେ ହେଉଛି ଗଞ୍ଜାମ ଅଞ୍ଚଳର, ଏମାନେ ପାଖାପାଖି 50ରୁ ଅଧିକ ଲୋକଙ୍କୁ ଚୁନା ଲଗାଇଛନ୍ତି ଏବଂ ଏ ନେଇକି ମାତ୍ର 10ଟି ରିପୋର୍ଟ ହୋଇଛି। 5ଟି ରିପୋର୍ଟ ହେଉଛି ଖଣ୍ଡଗିରି ଥାନାର ଏବଂ ଅନ୍ୟ 5ଟି ରିପୋର୍ଟ ଯାହାକି କ୍ୟାପିଟାଲ ଥାନାରେ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ ହୋଇଛି। ତେବେ ଏମାନେ ପାଖାପାଖି 6 ମାସ ହେଲା ଏମାନେ ଫେରାର ଥିଲେ ଏବଂ ଏମାନଙ୍କୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା ଏବଂ ପୋଲିସ ସହିତ ଦୀର୍ଘ ଦିନ ଲୁଚକାଳି ଖେଳ ପରେ ଏମାନଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ହାତକଡ଼ି ପିନ୍ଧା ହେଇଛି। ତେବେ ଗୋଟେ ବଡ଼ କଥା ହେଉଛି, ଏମାନଙ୍କ ପାଖରୁ 1,08,000 ଟଙ୍କା ଜବତ କରାଯାଇଛି, ସୁନା ଅଳଙ୍କାର ଜବତ କରାଯାଇଛି, ଲଗେଜ ବ୍ୟାଗ୍ ମଧ୍ୟ କରାଯାଇଛି। ତେବେ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଏମାନଙ୍କ ପାଖରୁ ଫରେନ୍ କରେନ୍ସି ଏମାନଙ୍କ ପାଖକୁ କୋଉଠୁ ଆସିଲା? ଯେହେତୁ ଫରେନ୍ କରେନ୍ସି ଏମାନଙ୍କ ପାଖରେ ଅଛି, ସେଥିପାଇଁ ଏମାନେ କୌଣସି ବିଦେଶୀ ପର୍ଯ୍ୟଟକକୁ ଲୁଟପାଟ କରିନାହାନ୍ତି ତ? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏମାନଙ୍କ ପଛର ମାଷ୍ଟର, ଯେଉଁ କୁହାଯାଉଛି ରିଙ୍ଗ ଲିଡର କିଏ, ଏମାନଙ୍କ ପଛର ମାଷ୍ଟର ମାଇଣ୍ଡ କିଏ, ତାଙ୍କୁ ମଧ୍ୟ ଧରାଯିବ ସେତେବେଳେ ଯେତେବେଳେ ଏମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଏବଂ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି। ଦୁଇ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ କେତେ ମାମଲା ରହିଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ସୌମ୍ୟା।
ନିହାତି ରୂପେ ବର୍ତ୍ତମାନ ସମୟରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ଅଧିକ ତଦନ୍ତ ଆଗକୁ ଗଲେ, ରିମାଣ୍ଡରେ ଆଣି ପଚରାଉଚରା କଲେ ହୁଏତ ଅଧିକ ତଥ୍ୟ ପୋଲିସ ହାତରେ ଲାଗିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।